ଋତୁପର୍ଣ୍ଣା ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଋତୁପର୍ଣ୍ଣା ମ୍ୟାଡ଼ାମ୍, ଏଇ ଯେଉଁ ଜଜମେଣ୍ଟକୁ ଆପଣ କେମିତି ତର୍ଜମା କରୁଛନ୍ତି ଯେ ଯୌତୁକ ନିର୍ଯାତନା ମାମଲାରେ ପୋଲିସ ଏଣିକି ତୁରନ୍ତ କାହାକୁ ଅଭିଯୁକ୍ତଙ୍କୁ ଗିରଫ କରିପାରିବ ନାହିଁ, এই ରାୟର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି ଏବଂ ରାୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଏବେ ଯୋଉ କଥା ସୁପ୍ରିମକୋର୍ଟ କହିଲେ, ସେଟା ଆଲାହାବାଦ ହାଇକୋର୍ଟ ମଧ୍ୟ ଆଗରୁ ତାଙ୍କର ଗୋଟେ ସେ କହିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଆଇନଟିକୁ କୋହଳ କରାଯାଇଥିଲା। ସେଇଟାର ଉଦ୍ଦେଶ୍ୟ ଥିଲା ଯେ ଯୋଉ ଘରୋଇ ହିଂସା ବା ପାରିବାରିକ ଗଣ୍ଡଗୋଳ ଯୋଉ ହଉଛି ହଜବେଣ୍ଡ ୱାଇଫ ଭିତରେ, ତୁରନ୍ତ ଥାନାକୁ ଚାଲି ନ ଯାଇକିରି ଗୋଟେ କାଉନସିଲିଂ ର ବ୍ୟବସ୍ଥା ରହୁ ଏବଂ ସେଥିରେ ସେମାନଙ୍କର ସମାଧାନ ପାଇଁ ପ୍ରଚେଷ୍ଟା କରାଯାଉ। କାରଣ ଭାରତ ଏକ ପରିବାର କୈନ୍ଦ୍ରିକ ଦେଶ, ପରିବାରଟାକୁ ବେଶୀ ଇମ୍ପୋର୍ଟାନ୍ସ ଆମେ ଦଉ। ସେଥିପାଇଁ ପରିବାରଟାକୁ ରକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଏଭଳି ଗୋଟେ ଗାଇଡଲାଇନ ଆଣିଛନ୍ତି। କିନ୍ତୁ ଏଠି ଦି ପ୍ରକାର ଘରୋଇ ହିଂସା କଥା ମୁଁ କହିବି। ଗୋଟେ ହଉଛି ଯେ ପ୍ରକୃତରେ ଯୋଉମାନେ ହିଂସାର ଶିକାର ହଉଛନ୍ତି, ଗାଁ ଗହଳିର ସ୍ତ୍ରୀ ଲୋକ, କାହାକୁ କିରୋସିନ ଢାଳିକି ପୋଡି ଦିଆଯାଉଛି, କିଏ ସେ କାହାକୁ ତଣ୍ଟି ଚିପି ମାରିକି ହ୍ୟାଙ୍ଗ କରିଦିଆଯାଉଛି, ତାପରେ ତାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି ଏବଂ ବିଭିନ୍ନ ଫିଜିକାଲ ଆବ୍ୟୁଜ, ଫିଜିକାଲ ଟର୍ଚର ମଧ୍ୟ ଗୁଡେ ଜାଗାରେ ଅଛି, ପ୍ରକୃତରେ ଅଛି। ଏବଂ ସେଇଠି ମଧ୍ୟ ଆଇନ କହୁଛି ଯେ ସେ ଜାଗାରେ ଆଉ କୁଲିଂ ପିରିୟଡ ରହିବ ନାହିଁ। ଯୋଉଠି 307 ଭଳିଆ ଦଫା ଲାଗିବ ବା 302 ଭଳିଆ ଦଫା ଲାଗିବ, ଯୋଉଟା ଆଇପିସି ରେ ଥିଲା, ଏବେ ସେଟା ନ୍ୟାୟ ସଂହିତାରେ ଅଲଗା ହେଇଛି, କିନ୍ତୁ ସେ ଦଫାରେ କୌଣସି ପ୍ରକାର ରିହାତି ବା କୋହଳ କରିପାରିବେ ନାହିଁ ପୋଲିସ କିମ୍ବା ଅନ୍ୟମାନେ। ସେଠି ସାଙ୍ଗେ ସାଙ୍ଗେ ଇମିଡିଏଟଲି ତାଙ୍କୁ ଆରେଷ୍ଟ କରାଯିବ। ଏବଂ ଆଉ ଯଦି ସେଠି କୌଣସି ପ୍ରକାର ଫିଜିକାଲ ଟର୍ଚର ନାହିଁ ଏବଂ ଏଠି କଣ, ଏଠି ଗୋଟେ ଆଇପିଏସ୍ ଅଫିସରଙ୍କର କେସରେ ଏ ରାୟ ଦେଲେ। ସେମିତି ଯୋଉମାନେ ସବୁ ଏଜୁକେଟେଡ ମହିଳା ଅଛନ୍ତି ବା ୱାର୍କିଂ ମହିଳା ଅଛନ୍ତି, ସେମାନଙ୍କର ଯୋଉ ଟର୍ଚର କଥାଟା ଆସୁଛି, ବେଳେ ବେଳେ ସେ କଣ ହଉଛି, ମାନେ ରାଗ ରୁଷାରେ ଗଣ୍ଡଗୋଳ କରିକି ସେମାନେ ଆସୁଛନ୍ତି 498 କରିବା ପାଇଁ, ଯୋଉଟା ପୋଲିସ ପାଖରେ, ଯୋଉଟା ସେଠିକି ମୁଁ ତ କହିବି
ଏଇ ରାୟ ଜରିଆରେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତ କଣ ସନ୍ଦେଶ ଦେବାକୁ ଚାହାନ୍ତି?
ଦରକାର ନାହିଁ। ଆପଣ ଯୋଉ କାଉନସିଲିଂ କଥା କହିଲେ, ଯୋଉ ଆମର 125 ଗୋଟେ ବହୁତ ବଢିଆ ସେକ୍ସନ ଅଛି ଫ୍ୟାମିଲି କୋର୍ଟର, ଯୋଉଥିରେ ଯାଇକିରି ସେମାନେ ସେଠି ଯଦି କେସଟା କରିବେ ମେଣ୍ଟେନାନ୍ସ ର, ତାହେଲେ ସେଠି ତାଙ୍କୁ କାଉନସିଲିଂ ର ସୁଯୋଗ ଅଛି। କୋର୍ଟରେ କାଉନସିଲର ଅଛନ୍ତି, ବସିଛନ୍ତି ଏବଂ ସେଠି ରିୟୁନିୟନ ହବାର ଚାନ୍ସେସ୍ ମଧ୍ୟ ଅଛି। ସେଠି ଯଦି ରିୟୁନିୟନ ହେଇଗଲା, ଆଉ ତାଙ୍କୁ ମେଣ୍ଟେନାନ୍ସ ବି ଦବାକୁ ପଡିବ ନାହିଁ। ସେମିତି ଡିଭି ଆକ୍ଟରେ ମଧ୍ୟ କାଉନସିଲିଂ ର ବ୍ୟବସ୍ଥା ଅଛି। ଯଦି
ମ୍ୟାଡାମ, ଏଇ 2 ମାସ ମଧ୍ୟରେ ପୋଲିସ ମଧ୍ୟ ମାମଲାକୁ କଲ୍ୟାଣ କମିଟି ବା FWC କୁ ପଠାଇବା ପାଇଁ ସୁପାରିଶ କରିବ। ଇଏ ତ ଗୋଟେ ଭଲ ପ୍ରାବଧାନ ଯେ ଯେକୌଣସି ମତେ ସୁପ୍ରିମକୋର୍ଟ ଚାହୁଁଛନ୍ତି ଯେ ପରିବାର ଭିତରେ ଫାଟ ନ ଆସୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ତିକ୍ତତା ନ ଆସୁ, ଫାଟ ନ ଆସୁ, ସେମାନଙ୍କର ମନ ନ ଭାଙ୍ଗୁ, ସେଥିପାଇଁ ହିଁ for the purpose of conciliation ଏଇଥିପାଇଁ ଏ ପ୍ରୟାସ କରାଯାଉଛି, ଏଇଥିପାଇଁ ଏ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ।
ଦେଖନ୍ତୁ, କନସିଲେସନ ସବୁବେଳେ ବହୁତ ଭଲ, କିନ୍ତୁ ଯୋଉଠି ଫିଜିକାଲ ଟର୍ଚର ନାହିଁ। ଯୋଉଠି ଫିଜିକାଲ ଟର୍ଚର ଅଛି, ବହୁତ ବେଶୀ ଫିଜିକାଲ ଟର୍ଚର ଅଛି, that is a crime. ତାକୁ କ୍ରାଇମ ହିସାବରେ ଗଣାଯିବା ଦରକାର ଅଛି। ଯୋଉଠି ଫିଜିକାଲ ଟର୍ଚର ନାହିଁ, କନସିଲେସନ ହେଇକିରି ସେଠି ସମାଧାନ ହେଇପାରିବ, ସେ ଜାଗାରେ କନସିଲେସନ, ସୁପ୍ରିମକୋର୍ଟର ଏଇ ଡାଇରେକ୍ସନଟା ବହୁତ ଶୁଭଙ୍କର। ଏବଂ ସବୁଠୁ ବଡ କଥା ହଉଛି ଯେ ଆମର କୋର୍ଟରେ, ଫ୍ୟାମିଲି କୋର୍ଟରେ ଗୁଡେ ଧରନ୍ତୁ ସ୍ୱାମୀ ସ୍ତ୍ରୀ ଏକାଠି ହେଇପାରୁନାହାନ୍ତି, ସେମାନେ ସେକ୍ସନ 9ରେ ଆଉ ଗୋଟେ ଫାଇଲ କରିକିରି ଯାଇକିରି ସ୍ୱାମୀ କରିପାରିବ ସ୍ତ୍ରୀକୁ ଆଣିବା ପାଇଁ, ସ୍ତ୍ରୀ କରିପାରିବ ସ୍ୱାମୀ ସାଙ୍ଗେ ରହିବା ପାଇଁ, କରିକିରି ସେମାନେ ଏକାଠି ହେଇପାରିବେ। ଏକାଠି ହବା ପାଇଁ କିଛି ଗୁଡେ
କିନ୍ତୁ ବିନା କାରଣରେ ଆମେ ଅନେକ ସମୟରେ ଦେଖିଛୁ ଯେ 498ର ଅନେକ ସମୟରେ ଦୁରୁପଯୋଗ ହେଉଥିଲା। ସେ ଦୁରୁପଯୋଗକୁ ଲକ୍ଷ୍ୟରେ ରଖି ଏଇଭଳି ଏକ ପ୍ରୟାସ ସୁପ୍ରିମକୋର୍ଟ କୋଉଠି ନା କୋଉଠି କରିଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର? ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା।
ଯେହେତୁ
ମୁଁ ମ୍ୟାଡାମଙ୍କ କଥା ଯୋଉ ଶୁଣୁଥିଲି, ମୁଁ ଟିକେ ଡିଫର କରିବି ମ୍ୟାଡାମଙ୍କ ଠାରୁ। ଯୋଉଟା 125 ପ୍ରୋସିଡିଂରେ କହିଲେ କନସିଲେସନ ପ୍ରୋସେସ ଅଛି, ସେଟା ଅଲରେଡି ଅଛି।
ଡିଭୋର୍ସରେ ବି ଅଛି ଆଉ ଡୋମେଷ୍ଟିକ ଭାଓଲେନ୍ସରେ ବି ଅଛି। ପ୍ରତ୍ୟେକ ଜାଗାରେ କନସିଲେସନର ପ୍ରୋସିଡିଓର ଗୋଟେ ଅଛି। କିନ୍ତୁ ଗୋଟେ ଜିନିଷ ଡିଫରେନ୍ସ ରହୁଛି, ଯେତେବେଳେ ଗୋଟେ ମହିଳା, ମୁଁ କୌଣସି ମହିଳାକୁ ପକ୍ଷରେ କହୁନି କି ମାନେ କୌଣସି ପୁରୁଷଙ୍କ ସପକ୍ଷରେ କହୁନି, ମୁଁ ଆଇନର ବ୍ୟବସ୍ଥାଟା କଥା କହୁଛି। ଯଦି ଗୋଟେ ମହିଳା ତାଙ୍କର ପ୍ରକୃତରେ ଗୋଟେ ମହିଳାଙ୍କ ଉପରେ ବାସ୍ତବିକ ଭାବରେ ନିର୍ଯାତନା ହେଇଛି, ତାଙ୍କୁ ଯୋଉ ଶାରୀରିକ ପ୍ରକାର ଯନ୍ତ୍ରଣା ଦିଆଯାଇଥିବ, ତାଙ୍କ ଉପରେ ଯୋଉ ଆସଲ୍ଟ ହେଇଥିବ, ତାଙ୍କୁ ଯୋଉ ପ୍ରକାର ମାନସିକ ଯନ୍ତ୍ରଣା ଦିଆଯାଇଥିବ, 125 ପ୍ରୋସିଡିଂଟା କେବଳ ଭରଣ ପୋଷଣ ପାଇଁ ଆଜ୍ଞା। ସେଥିପାଇଁ ମାନେ ତାଙ୍କର କୌଣସି ଦଣ୍ଡବିଧାନ ନାହିଁ। ତାଙ୍କ ଉପରେ ଯୋଉ ନିର୍ଯାତନା ଦିଆଗଲା, ତା ଉପରେ କିଛି ଦଣ୍ଡବିଧାନ କରାଯିବାର ବ୍ୟବସ୍ଥା ନାହିଁ। ଆଉ ଯଦି ଜଣେ 125 ପ୍ରୋସିଡିଂଟାକୁ ଆଗେ କରିକି କନସିଲେସନକୁ ୱେଟ୍ କରିକି ସେ ପୋଲିସରେ କେସ୍ ନ କରିବ, ଦୀର୍ଘ ଦିନ ଧରି ଚୁପ୍ ରହିଲା ପରେ ପରବର୍ତ୍ତୀ ସମୟରେ ଯଦି ଅନସକ୍ସେସଫୁଲ ମେଡିଏସନ ପରେ ଯଦି କେସ୍ କରିବ, ମୁଁ ଆଜ୍ଞା ଜଣେ ଆଡଭୋକେଟ, ମୁଁ ଯଦି ହଜବେଣ୍ଡଙ୍କ ତରଫରୁ ଆପିୟର କରିବି, ମୁଁ ପ୍ରଥମେ କ୍ରସ୍ ଏକ୍ଜାମିନେସନରେ ସେ ସ୍ତ୍ରୀକୁ ପଚାରିବି ଯେ ତୁମେ 6 ମାସ ଧରିକି ଏ ଅଭିଯୋଗ ନ କରିକି ଚୁପ୍ ରହିଥିଲ କାହିଁକି? ତାମାନେ ତମେ କେସ୍ଟା ଦେଇଛ ମିଛ କେସ୍। ଆଜ୍ଞା, ସେ ସ୍ତ୍ରୀଟା ପ୍ରକୃତରେ ନିର୍ଯାତିତ ହେଇଥିଲେ ବି ମୁଁ ତାକୁ ନିର୍ଯାତିତ ହେଇନାହିଁ ବୋଲି ପ୍ରମାଣ କରିଦେଇ ପାରିବି। ତେଣୁ ଏସବୁକୁ ବି ଆଖି ଆଗରେ ରଖିକି ତତ୍କ୍ଷଣାତ୍ ଯାହା ଘଟଣା ଘଟିଲା, ତାକୁ ଅଭିଯୋଗ ଆଧାରରେ ସେ ଦାଖଲ କଲେ। ତା ପରବର୍ତ୍ତୀ ସମୟରେ ଯୋଉ ସମାଧାନ ପ୍ରକ୍ରିୟାଟା ଯୋଉଟା ଆସିବ, ସେଥିପାଇଁ 2017 ମସିହା, ଆଜିକୁ 8 ବର୍ଷ ତଳୁ ମାନ୍ୟବର supreme court family welfare committee ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ସେ ଯୋଉ ନିର୍ଦ୍ଦେଶଟା ଦିଆଯାଇଥିଲା, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭିତରେ ନଥିଲା ସ୍ପେସିଫିକ ଯେ ପ୍ରତ୍ୟେକ ଷ୍ଟେଟକୁ ଏଟା ଦେବା ପାଇଁ ମ୍ୟାଣ୍ଡାଟୋରି କରାଯାଉ ବୋଲି କୁହାଯାଇ ନଥିଲା। ଯେହେତୁ ସେଟା ସେଥିପାଇଁ ପ୍ରତ୍ୟେକ ଷ୍ଟେଟର ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରୁନଥିବେ। ଆପଣ ଦେଖନ୍ତୁ, ଓଡ଼ିଶା ଭିତରେ ବି ମୁଁ ବି ବହୁତ ଜାଗାରେ ଦେଖୁଛି, ଯୋଉ ଜାଗାରେ 498 ରିଲେଟେଡ୍ ଯେତେବେଳେ ଆସୁଛି, କୌଣସି ଅଭିଯୋଗ ଆସୁଛି, ସାଙ୍ଗେ ସାଙ୍ଗେ ପୋଲିସ ଅଧିକାରୀମାନେ ଇମିଡିଏଟ୍ ଆରେଷ୍ଟ କରି ନ କରିକି, ଇମିଡିଏଟ୍ ଏଫଆଇଆର ରେଜିଷ୍ଟ୍ରି ବି ନ କରିକି, ଆଗେ ତାଙ୍କର ତଦନ୍ତ କରିବା ପାଇଁ ଚାହୁଁଛନ୍ତି କି ଡାକିକି ତାଙ୍କୁ ସ୍ୱାମୀ ସ୍ତ୍ରୀଙ୍କୁ ଥାନାରେ ଗୋଟେ କ'ଣ କମ୍ପ୍ରମାଇଜ ହେଇଯିବ ବୋଲି ଭାବିକି ତାଙ୍କୁ ବସେଇକି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି। ସେଗୁଡ଼ାକ କରିବାର ପୋଲିସ ମାନେ ଏଗୁଡ଼ାକ କରିବାର ତାଙ୍କର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ନ୍ୟାୟ ପ୍ରତି ତାଙ୍କର ସଚେତନତା ଅଛି, ସେଥିପାଇଁ ସେମାନେ ଏଇ ପଦକ୍ଷେପଟା ନିଅନ୍ତି। କିନ୍ତୁ ଏବେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ପହରଦିନ ଯୋଉ judgment ଦେଲେ, ଏଟା
ଋତୁପର୍ଣ୍ଣା ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି। ହଁ ମ୍ୟାଡାମ, କୁହନ୍ତୁ।
ଦୃଷ୍ଟିକୋଣରୁ ଯେତେବେଳେ କୌଣସି ସ୍ତ୍ରୀ ଲୋକଟି ହଠାତ୍ ପୋଲିସ ଷ୍ଟେସନ ପଳଉଛି, ସେତେବେଳେ ପରିବାରରେ ଆସିଯାଉଛି ଗୋଟେ ଷ୍ଟିଗ୍ମା ଯେ ଆମକୁ ପୋଲିସରେ ନେଇଗଲା, ଆମକୁ ଥାନାକୁ ପୁରେଇଲା। ସେଥିପାଇଁ ସେମାନେ ସେଟାକୁ ତାପରେ ସେ ସ୍ତ୍ରୀ ଲୋକଟାକୁ ପରିବାର ଭିତରେ ଗ୍ରହଣ କରୁନାହାନ୍ତି ବା ପରିବାରଟା ଭାଙ୍ଗି ଯାଉଛି, ଯୋଉଟା ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି ଏବଂ ଯୋଉଥିପାଇଁ ସେ କହୁଛନ୍ତି ଯେ 2 ମାସ ଆମେ କୁଲିଂ ପିରିୟଡ ରଖିବା, ତାଙ୍କ ଭିତରେ ଗୋଟେ ମୀମାଂସା କରିବା ପାଇଁ ଚେଷ୍ଟା କରିବା, ଯଦି ନହବ ତାହେଲେ ଆମେ ତାକୁ ଆରେଷ୍ଟ କରିବା। କିନ୍ତୁ ଏଠି ଆଉ ଗୋଟେ ବି ପ୍ରୋବ୍ଲେମ ଅଛି ଯେ ଯଦି ପ୍ରକୃତରେ କ୍ରାଇମ ହେଇଛି ଆଉ ସେଠି 2 ମାସ କାଳ କୁଲିଂ ପିରିୟଡ ରଖିବେ ସେମାନେ, ସେଇ 2 ମାସ ଭିତରେ ଆକ୍ୟୁଜ ଯାଇକି ଆଣ୍ଟିସିପେଟରୀ ବେଲ୍ ହାଇକୋର୍ଟରୁ ନେଇ ଆସିବ ଏବଂ ଆଣ୍ଟିସିପେଟରୀ ବେଲ୍ ୱାନ୍ସ ନେଇଗଲା ପରେ ତାପରେ ଆଉ ତାର କିଛି ଭୟ ରହୁନି। ସେ ଯେଡେ ବଡ କ୍ରାଇମ କରିଥାଉ ପଛେ, ଯାଇକି ଆଣ୍ଟିସିପେଟରୀ ବେଲ୍ ନେଇକିରି
ଶ୍ରୀଯୁକ୍ତ ମହାପାତ୍ର, ଏ ବାବଦରେ ଗୋଟେ ସ୍କୋପ ମିଳିଯିବ କି, ଯେଉଁମାନେ ଯଦି ପ୍ରକୃତରେ ନିର୍ଯାତନା ଦେଇଥିବେ, ସେ ବାବଦରେ ସେମାନଙ୍କ ପାଇଁ ଗୋଟେ ସ୍କୋପ ରହିଯିବ?